ତ ଆଜି ହେଉଛି ଅଗଷ୍ଟ 15। ଆମ ୱିଜାର୍ଡ ଏଜୁକେସନ୍ ପଏଣ୍ଟରେ କେମିତି ଇଣ୍ଡିପେଣ୍ଡେନ୍ସ ଡେ ସେଲିବ୍ରେଟ୍ କଲୁ ଆଉ କ'ଣ କ'ଣ ହେଉଛି ମିନି ବ୍ଲଗରେ, ଚାଲ ଦେଖିବା। ସୋ ହ୍ୟାଲୋ ଗାଇସ୍, ମୁଁ ସତ୍ୟ, welcome କରୁଛି ଆପଣମାନଙ୍କୁ ମୋର ଗୋଟେ ନୂଆ ମିନି ବ୍ଲଗରେ।
Yeah.
ତ ସକାଳୁ ସକାଳୁ ଦେଖିଲି ଆମ ଗାଁ ସ୍କୁଲ ପିଲାମାନେ ରେଡ଼ି ହେଇକି ସ୍କୁଲକୁ ଫୁଲ ନେଇକି ଯାଉଛନ୍ତି। ଆଉ ଏଇଟା ଦେଖିକି ଆମର ଛୋଟବେଳ କଥା ମୋର ମନେ ପଡ଼ିଗଲା। ଦିନ ଥିଲା, ଆମେ ବି ଦିନେ ସ୍କୁଲକୁ ଏମିତି ସକାଳୁ ସକାଳୁ ରେଡ଼ି ହେଇକି ଫୁଲ ନେଇକି ଯାଉଥିଲୁ।
50 रुपया कट ओवर एक्टिंग की वजह से।
ତାପରେ ଘରକୁ ଆସିକି ରେଡ଼ି ହେଇକି ଆମେ ଦି ଜଣ ଚାଲିଲୁ ଆମର କମ୍ପ୍ୟୁଟର କ୍ଲାସ୍। ଆଉ ବାଟରେ ପିଲାମାନଙ୍କ ସ୍ଲୋଗାନ ଆଉ ଗୀତ ଶୁଣି ଶୁଣି ଆସି ପହଞ୍ଚି ଯାଇଥିଲୁ ଆମ ୱିଜାର୍ଡ ଏଜୁକେସନ୍ ପଏଣ୍ଟରେ। ଆଉ ଏପଟେ ଫୁଲରେ ସଜିଆ ହେଇକି ଆମ ଜାତୀୟ ପତାକାଟା ରେଡ଼ି ହେଇଯାଇଛି। କିଛି ସମୟ ପରେ ସାର୍ ଆମର ପତାକା ଉତ୍ତୋଳନ କଲେ ଆଉ ପିଲାମାନେ ଆମର ଭାଷଣ ଦେବା ସହ ଗୀତ ଗାଇଲେ। ତାପରେ ସମସ୍ତେ ଟିକେ ଟିକେ ସେଉ ବୁନ୍ଦିଆ ଖାଇଲା ପରେ ହାତ ଗୋଡ଼ ଛାଟିକି ବହେ ଡ୍ୟାନ୍ସ କଲେ। କିଛି ସମୟ ପାଇଁ ଆମେ ଭୁଲି ଯାଇଥିଲୁ କି ଆଜି ସ୍ୱାଧୀନତା ଦିବସ। ସବୁ କିଛି ସରିଲା ପରେ ଆମେ ଦି ଜଣ ଚାଲିଲୁ ବୁଲିବାକୁ, କିନ୍ତୁ କୁଆଡ଼େ ଜାଣିନୁ।
अबे साले।
ବୁଲି ବୁଲି ଆସିକି ପହଞ୍ଚିଗଲୁ ଶନିଦେବଙ୍କ ମନ୍ଦିରରେ। ଯେହେତୁ ଆଜି ଶନିବାର ଥିଲା। ଏଇ ମନ୍ଦିରଟା କୋଉ ଗାଁରେ ଆମେ ଜାଣିନୁ। ଯିଏ ବି ଜାଣିଛ, କମେଣ୍ଟ କରିକି କହିବ।
यस।
ଆସିଲା ବେଳକୁ ବହୁତ ଜୋରେ ବର୍ଷା ହେଲା, ସେଥିପାଇଁ ଗୋଟେ ଜାଗାରେ ଠିଆ ହେଇ ପଡ଼ିଲୁ। ଆଉ ସେଇଟା ବି ଗୋଟେ ମନ୍ଦିର ଥିଲା। ବର୍ଷା ସରିଲା ପରେ ଘରକୁ ଆସିଲି ଆଉ ନଣ୍ଡୁ ଆଉ ମୁଁ ବସି ପଡ଼ିଲୁ ଖାଇବାକୁ। ତ ଆଜିର ଭିଡ଼ିଓ ଏତିକି। ଲାଇକ୍ ଆଉ ଫଲୋ କରିବାକୁ ଭୁଲିବନି।